ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆଜି ସମସ୍ତେ ଆଜି ଏକାଠି ଅଛେ। ମୁଁ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ଅନୁରୋଧ କରିବି, ରାଜ୍ୟରେ ନିଷ୍ପତ୍ତି ପ୍ରକାରେ ଯୋଉ ପ୍ରକାର ଦୁର୍ନୀତିର ଲେଖା ଆଜି ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି, ତାକୁ ଆହୁରି ବ୍ୟାପକ ଭାବେ ଏ ପରିପ୍ରେକ୍ଷୀରେ ମୁଁ ଜିଲ୍ଲା ସଭାପତି ଅନୁରୋଧ କରୁଛି, ଜିଲ୍ଲା ସଭାପତି ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ବକ୍ତବ୍ୟ ରଖିବେ। ବୋଲେ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଭାରତ ମାତା କି। ଆଜି ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଓଡ଼ିଶାର ସମସ୍ତ ସବ୍ କଲେକ୍ଟର ଅଫିସ ଆଗରେ ବା ସବଡିଭିଜନ ଆଗରେ ଭାରତୀୟ ଜନତା ପାର୍ଟି ଆଜି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଏ ଯୋଉ ଆନ୍ଦୋଳନ କରୁଛି, ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଭଞ୍ଜନଗର ସବଡିଭିଜନ ଅଫିସରେ ଭାରତୀୟ ଜନତା ପାର୍ଟି ସମସ୍ତ ବରିଷ୍ଠ ନେତୃବୃନ୍ଦ ଆଜି ଉପସ୍ଥିତ ରହିଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯୋଉ ନିକଟରେ ଅଧିରାଜ ସାହୁ, ଧୀରଜ ସାହୁଙ୍କର ଯୋଉ ପୁଳା ପୁଳା ଟଙ୍କା ବାହାରିଲା, ଏହା ହେଉଛି ଭାରତ ଇତିହାସରେ ପ୍ରଥମ ହବ ଯେ କିପରି ଭାବରେ ଓଡ଼ିଶାରେ ଯେ ଏତେ ଟଙ୍କାକୁ ସୁରକ୍ଷା କିଏ ଦଉଥିଲା। ତେଣୁ ଓଡ଼ିଶାର ଏଇ 23 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାର ସରକାର, ବିଜେଡି ସରକାର ଏଇ ଯୋଉ ସାହୁ ବ୍ରଦର୍ସକୁ ସୁରକ୍ଷା ଦଉଥିଲେ। ଆପଣମାନେ ଜାଣିଛନ୍ତି, କେବଳ ଏଇ ଯୋଉ ମିଛୁଆ ରାଧୁଆ ଓଡ଼ିଶାର 23 ବର୍ଷ ଶାସନ କରୁଥିବା ବିଜେଡି ସରକାର ଅର୍ଥବଳ, ବାହୁବଳ ଏବଂ ପ୍ରଶାସନ କଳ ବଳକୁ ଲଗାଇ ଇଲେକ୍ସନ ଜିତିବାର ଯୋଉ ପ୍ରମୁଖ ଭୂମିକା ନେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ତାକୁ ଆଜି ବିରୋଧ କରିବା ସହିତ ପ୍ରତି ସବଡିଭିଜନରେ ଆଜି ତାର ଆନ୍ଦୋଳନ ଜାରି ରଖିଛି। ଏବଂ ଆପଣମାନେ ଜାଣନ୍ତି ଯେ ଏଇ 23 ବର୍ଷର କଳା ସାମ୍ରାଜ୍ୟ ଯୋଉ କେବଳ ମଦ, ବାଲି ଏବଂ ଆପଣମାନଙ୍କର ଯୋଉ କଳା କାରବାରର ପଇସାରେ ଇଲେକ୍ସନ ଜିତିବା ପାଇଁ ଯୋଉ ପ୍ରହସନ କରିଛନ୍ତି, ଆକୁ ବର୍ତ୍ତମାନ ସମସ୍ତ ଇଡି, ବର୍ତ୍ତମାନ ଆପଣଙ୍କ IT ବିଭାଗ ତାର ମୁଖା ଖୋଲି ଦେଇଛି ଯେ ବର୍ତ୍ତମାନ ଏଇଟା ଓଡ଼ିଶା ପାଇଁ ଗୋଟେ
ଛାଡ଼ ଛାଡ଼ ଛାଡ଼।
ଭାରତ ମାତା କି, ଭାରତ ମାତା କି। ନବୀନ ପଟ୍ଟନାୟକ ହାୟ ହାୟ। ଚଳିବ ନାହିଁ, ଚଳିବ ନାହିଁ, ବଟି କାରବାର ଚଳିବ ନାହିଁ।
ଯୋଉ ନେତାଙ୍କର କୌଣସି ଗଣତନ୍ତ୍ର ଅଧିକାର ନାହିଁ। ଏଇଠି ନେତାମାନେ ଟେଣ୍ଟ ହାଉସ୍ ବାନ୍ଧୁଛନ୍ତି। ଏଇଠି କଳା ଟଙ୍କାର ସାମ୍ରାଜ୍ୟ କୋଉମାନେ କରୁଛନ୍ତି? ଯୋଉ ମଦ ବେପାରୀ, ବାଲି ବେପାରୀ ଏବଂ ଖଣି ମାଫିଆ। ଏହି ପଇସାକୁ ନେଇ ସେମାନେ ଯୋଉ ଇଲେକ୍ସନ ବୈତରଣୀ ପାର କରୁଥିଲା, ଆଜି ଭାରତୀୟ ଜନତା ପାର୍ଟି ତାର ତୀବ୍ର ନିନ୍ଦା କରୁଛି। ଏବଂ ଦେଖନ୍ତୁ, ଆଜି ଓଡ଼ିଶା ଯେ ବିଶ୍ୱ ଦରବାରରେ ଆଜି ଭାରତର ଆଜି ନିନ୍ଦିତ, କାହିଁକି ନା ସମସ୍ତେ ଚିନ୍ତା କରୁଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଏତେ ଗରିବ ରାଜ୍ୟରେ ଏତେ ଟଙ୍କା ଆସୁଛି କୋଉଠୁ? ତାହେଲେ ଓଡ଼ିଶା ଗରିବ କାହିଁକି ହେଉଛି? ଆଜି ଓଡ଼ିଶା ତ ଏକ ନମ୍ବର ରହିବା କଥା, ଖଣି ଖାଦନ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, କିନ୍ତୁ ଏଇଠି ବର୍ତ୍ତମାନ ପଇସା କେବଳ ମୁଷ୍ଟିମେୟ ଏବଂ ମାଫିଆଙ୍କ ପାଖରେ ରହିଯାଇଛି। ଏହି କଥାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କାହାକୁ ମଧ୍ୟ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କଳା କାରବାରରେ, କଳା ଟଙ୍କାରେ, ଖଣି କାରବାରରେ, ମଦ ମାଫିଆମାନଙ୍କୁ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏହି କଥାକୁ ନେଇ ଗାଁ ଗହଳରେ ପହଞ୍ଚେଇବ ଏବଂ ଯେଉଁ ବିଜେଡି ସରକାର ଯେଉଁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମଦ ମାଂସ ଦେଇକିରି ଯେଉଁ ଇଲେକ୍ସନ ବୈତରଣୀ ପାର ହେଉଥିଲା, ଏବେ ଆଉ ହେଇପାରିବନି। ଏବେ କେବଳ ହିଁ କାମ କରିବ ମୋଦି ଗ୍ୟାରେଣ୍ଟି, ମୋଦି ମ୍ୟାଜିକ୍। ଆପଣମାନେ ଦେଖିବେ, ଆଗାମୀ ଦିନରେ କାମ କରିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର।